ଓଡ଼ିଶା ସମାଚାରକୁ ସ୍ୱାଗତ। ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। କେମିତି ରାଜ୍ୟ ମଧ୍ୟରେ କୌଣସି ପିଲା ମଧ୍ୟରେ ଶିକ୍ଷାର ଅଭାବ ନ ରହୁ, ସେଥିପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଜିଲ୍ଲା ପରି ସାମାଜିକ ତଥା ଆର୍ଥିକ ପଛୁଆ ଜିଲ୍ଲାରେ 55% ଜନସଂଖ୍ୟା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। ତେବେ କେନ୍ଦୁଝର ଜିଲ୍ଲାରେ ଶିକ୍ଷାର ପ୍ରସାର ପାଇଁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ସମଗ୍ର ରାଜ୍ୟରେ ପ୍ରଥମ ଥର ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। VO1 କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ସୌଜନ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ାରେ ସାମିଲ ହେଲା ମଧ୍ୟାହ୍ନ ଭୋଜନ, ୟୁନିଫର୍ମ, ପୋଷାକ ଓ ପୁସ୍ତକ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଡିଏମ୍ଏଫ୍ ତରଫରୁ ବାର୍ଷିକ 22 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଜିଲ୍ଲାରେ ନବମ ଓ ଦଶମ ଶ୍ରେଣୀରେ ପଢୁଥିବା ପ୍ରାୟ 50,000 ଛାତ୍ରଛାତ୍ରୀ ଏଭଳି ଯୋଜନା ପାଇଁ ଉପକୃତ ହେବେ। ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀ ଭଲ ଫଳାଫଳ ପ୍ରଦର୍ଶନ କରିବେ, ସେମାନଙ୍କୁ ଟଙ୍କା ପୁରସ୍କାର ରୂପେ ଦିଆଯିବ। ମାର୍କ ଅନୁଯାୟୀ 10,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ପ୍ରଦାନ କରିବ ଜିଲ୍ଲା ପ୍ରଶାସନ ବୋଲି ଜିଲ୍ଲାପାଳ କହିଛନ୍ତି। VO2 ସାଧାରଣତଃ ଦେଖାଯାଏ, ଜିଲ୍ଲାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା 100 ପିଲା ମଧ୍ୟରୁ 60ରୁ କମ୍ ପିଲା ଦଶମ ଶ୍ରେଣୀ ପରେ ପାଠପଢ଼ା ଜାରି ରଖିଥାନ୍ତି। ତେବେ ଏଭଳି କ୍ଷେତ୍ରରେ ଶିକ୍ଷାର ମହତ୍ତ୍ୱକୁ ବେଶ୍ ଉପଲବ୍ଧି କରିବା ପାଇଁ ଅଷ୍ଟମ ଶ୍ରେଣୀ ପରେ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଅଭିଭାବକ ମହଲରେ ପ୍ରଶଂସା କରାଯାଇଛି।
ସାର୍, ନାଁଟା ସାର୍?
ଶରତ ଚନ୍ଦ୍ର ଦାସ।
ସାର୍, ଜିଲ୍ଲାରେ ଆଜି ପ୍ରଥମ ଥର ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି ନବମ ଦଶମ। ଡିଏମ୍ଏଫ୍ ଫଣ୍ଡରୁ 22,000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ ବର୍ଷକୁ। ସାର୍, କେତେ ଉପକୃତ ହେବେ ଆଦିବାସୀ ବହୁଳ ଜିଲ୍ଲାରେ ଇଏ କେତେ ଚାହୁଁଛନ୍ତି?
ଆଜ୍ଞା, ମୋର ଖିଆଲରେ ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ବିଶେଷ କରି ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ। ସରକାରୀ ଆଉ ଅନୁଦାନ ପ୍ରାପ୍ତ ସ୍କୁଲ ଯେଉଁ ଅଛି, ପ୍ରାୟ 441ଟା ସ୍କୁଲ ଅଛି, ଆଉ ଯେଉଁ DW ଅଣ୍ଡରରେ ଅଛନ୍ତି ସବୁ ସ୍କୁଲ, ସେଇ ଯେଉଁ ଛାତ୍ରଛାତ୍ରୀ 50,000 ପାଖାପାଖି ଛାତ୍ରଛାତ୍ରୀ ମାଗଣାରେ ବହି ପାଇବେ ଆଉ ମାଗଣାରେ ୟୁନିଫର୍ମ ପାଇବେ। ଏଇଟା ବୋଧେ ରାଜ୍ୟରେ ପ୍ରଥମ ଆଉ ବହୁତ ଭଲ ପଦକ୍ଷେପ ଜିଲ୍ଲା ପ୍ରଶାସନର, ଏଇଟା ଯୁଗାନ୍ତକାରୀ ପଦକ୍ଷେପ।
କେନ୍ଦୁଝର ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ପ୍ରଥମ ଜିଲ୍ଲା ଭାବରେ ନୂଆ ଯୋଜନା କରାଯାଇଛି ଡିଏମ୍ ଫଣ୍ଡରୁ। ସାର୍, କ'ଣ ଯୋଜନା କରାଯାଇଛି, କେତେ ଛାତ୍ରଛାତ୍ରୀ ଉପକୃତ ହେବେ ସାର୍?
ଡିଏମ୍ଏଫ୍ ତରଫରୁ ଯାହା ଜିଲ୍ଲାପାଳ ଏବେ ବର୍ତ୍ତମାନ ଆପଣଙ୍କୁ ବାଇଟ୍ ଦେଉଥିଲେ, ଆପଣମାନେ ସମସ୍ତେ ସେ ବାଇଟ୍ ମଧ୍ୟ ବି ନେଇଛନ୍ତି। ତାକୁ ମୁଁ କେବଳ ହିଁ ରିପିଟ୍ କରିବା ପାଇଁକା ଚାହିଁବି ଯେ ଆମ ଜିଲ୍ଲାରେ 441 ହାଇସ୍କୁଲ ଅଛି। ସେ ହାଇସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଯୋଜନା କରାଯାଇଛି, ଯେଉଁଥିରେ କି ପିଲାମାନଙ୍କୁ free uniform, free text book ଏବଂ ମଧ୍ୟାହ୍ନ ଭୋଜନରେ ସାମିଲ କରାଯିବ। ତା ବାଦେ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ଭଲ ସ୍କୋର କରୁଛନ୍ତି, ସେ ପିଲାମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ କରିବା ପାଇଁକା ସ୍କଲାରସିପ୍ ବ୍ୟବସ୍ଥା ମଧ୍ୟ ବି କରାଯାଇଛି। ଏହାଦ୍ୱାରା 50,000 ବର୍ତ୍ତମାନ ସୁଦ୍ଧା ଆମର ଯାହା ଆକଳନ ରହିଛି, 50 ପିଲାମାନେ ହିଁ ଉପକୃତ ହୋଇପାରିବେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଜେନା, ଓଡ଼ିଶା ସମାଚାର।